ତ ଭାଇ, ବର୍ତ୍ତମାନ ଆମେ ଆସିଛୁ ମନ୍ଦିର ପାଖକୁ। ତ କାଲି ତ ଦେଖିଥିବେ ଆପଣ, ଯାତ୍ରା ଦେଖିଥିବେ, ମୁଁ ବ୍ଲଗ୍ କରିଥିଲି, ଯେଉଁମାନେ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ତ କାଲି ଥିଲା କାଳିକା ଦେବୀ ସାହି ଯାତ। ତ ତାଙ୍କ ଯାତ ଯାଇକି କାଳିକା ଦେବୀ ସାହି ବାହାରିକି ମାଟି ବଂଶୀ ଯାଇଥିଲା। ତ ଆଜି ହେଉଛି ମାଟି ବଂଶୀ ଯାତ, ମାଟି ବଂଶୀରୁ ଯାତ ବାହାରିକି କାଳିକା ଦେବୀ ସାହି ଯିବ। ତ ଏହା ହେଉଛି କଥା। ତ ଆଜି ନୀତିକାନ୍ତି ଏମିତି ଅଛି କି ଆଜି ହରିଚରଣ ସାହିରୁ ନାକାନ ବାହାରିବ, ନାକାନ ବାହାରିକି ଆମର ସିଏ ନୀତିକାନ୍ତି କରିବ। ମାଟି ଅନୁସାରେ ଯେଉଁ ଯାତ ବାହାରିବ, ସେଇଥିରେ କିଛି ଆଜି ନୀତି ନାହିଁ ତାଙ୍କର ମନ୍ଦିର ସହିତ। ମାଟି ଅନୁସାରେ ଖାଲି ଆଗ ନିଶାଣ ବାହାରିବେ, ତାଙ୍କର ନିଶାଣ ସହିତ ତାଙ୍କ ଜାତ ବାହାରିବ। ଯେଉଁ ହରିଚରଣ ସାହିରେ ଯେଉଁ ନାକାନ ବାହାରିବ, ସିଏ ହେଲା ଜଗନ୍ନାଥ ବଲ୍ଲଭରେ ଯଜ୍ଞ ରକ୍ଷା ନୀତି କରିବ। ଭାଇ, ଯେମିତି ଦେଖିପାରୁଥିବେ, ଏଇଠି ତାଙ୍କ ନିଶାଣ ଆସିଲେଣି ଭାରି, ଆଉ ସେପଟେ ପଞ୍ଚମୁଖୀ ହନୁମାନ ଆସୁଛନ୍ତି। ବର୍ତ୍ତମାନ ଚାଲନ୍ତୁ କାଳିକା ଦେବୀ ସାହି ଯିବା ଆଉ ଯାତ ଦେଖିବା। ଆଉ ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ନିଶାଣ।
ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ କାଳିକା ଦେବୀ ସାହିରେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ସାହି ପାଇଁ ସବୁ ଲାଇଟ୍ ଫାଇଟ୍ ଲାଗିଛି। ସାହି ଭିତରେ ବହୁତ ସୁନ୍ଦର ଲାଗୁଛି। ଫାଇନାଲି ତ ଆମର ନିଶାଣ ଆସିଲେଣି ଭାରି, ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପଞ୍ଚମୁଖୀ ହନୁମାନ ଆସିଛନ୍ତି। ତ ସିଏ ଏବେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ, ଦେଖନ୍ତୁ। ତ ବର୍ତ୍ତମାନ ନରସିଂହ ଆସିଛନ୍ତି ଭାରି, ବର୍ତ୍ତମାନ ସିଏ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ, ଦେଖନ୍ତୁ।
କାହିଁ କାହିଁ ଗଲେ ଶ୍ରୀରାମ ଲକ୍ଷ୍ମଣ? ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡ ହୋଇଛି ଉତ୍ପନ୍ନ ରାମ ନବ ଶ୍ରୀରାମ କାଟିବ ଶ୍ରୀରାମ ଲକ୍ଷ୍ମଣ।
ବର୍ତ୍ତମାନ ଦେଖନ୍ତୁ, ନୃସିଂହ ମେଢ଼ ଆସୁଛନ୍ତି, ସାଉଣ୍ଡ ଶୁଣାଉଛି ଏବେ। ଆଉ ଆମର ଗୋପୀନାଥ ଭାଇ ଆସିଛି ଭାରି, ଆଜି ଲେଟ୍ କରିଦେଲା, ଏଠି ଏକାଠି ଆସିପାରିଲୁନୁ। ବର୍ତ୍ତମାନ ଆମେ ଅଛୁ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ପାଖରେ ମନ୍ଦିରରେ, ସେଇଠି ବସିଥିଲୁ ଆମେ ଏପଟେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ସପ୍ତେଶ୍ୱର ଆସିଛନ୍ତି ଭାରି। ସିଏ ବର୍ତ୍ତମାନ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କାଳୀ ମେଢ଼ ଆସିଛନ୍ତି ଭାରି ତାଙ୍କ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ତ ଦେଖନ୍ତୁ।
ଭାଇ, ବର୍ତ୍ତମାନ ଟାଇମ୍ ହେଲାଣି 2ଟା ଆଉ ଅଲମୋଷ୍ଟ। ଆରେ କେତେଟା ଆଇଲେଣି କିରେ?
ପ୍ରାୟ 10ଟା ଖଣ୍ଡେ ଆସିଗଲେଣି।
10ଟା ଖଣ୍ଡେ ଆସିଗଲେଣି। ଆଉ ବାକି କେତେଟା ଅଛନ୍ତି? ମୁଁ ଆହୁରି ଅଛନ୍ତି କିନ୍ତୁ।
7-8ଟା ଖଣ୍ଡେ ଅଛନ୍ତି।
ତ ଏଇ ପର୍ଯ୍ୟନ୍ତ ଭାଇ ଯାତ୍ରା ବହୁତ ବଢ଼ିଆ ଲାଗିଲା ହେଲା। ଆଜି ଡେ 2 ଯାତ୍ରାର, କାଲି ଡେ 1 ହେଇଥିଲା। ଆଉ ଏ ତ ଆରମ୍ଭ ହେଇଛି, କାଲି ଫେରେ ହରଚଣ୍ଡୀ ଯାତ। ସକାଳେ ଯିବୁ, ଫେରେ ରାତିରେ ଯିବୁ। କାଲି ରାତିରେ ଘରକୁ ଗଲି, ଘରକୁ ଗଲାବେଳକୁ ପୁରା ଥଣ୍ଡା ଫଣ୍ଡା ଖାଲି ପିଇ ଦେଇଥିଲି, ପୁରା ଥଣ୍ଡା ପାଣି ଆଜ୍ଞା ପୁରା ବହୁତ ପିଇ ଦେଇଥିଲି ଥଣ୍ଡା ପାଣି। ତ ସେ ପାଇଁ ପୁରା ଯାଉ ଯାଉ ପୁରା ଜ୍ୱର ହେଇଗଲା ଭାଇ। ମୋତେ ଲାଗୁଥିଲା ମୁଁ ଆଜି ଆସିପାରିନଥାନ୍ତି। ଯଦି ନ ଆସିବି ମାନେ ଯାତ ବ୍ଲଗ୍ଟା ଆପଣମାନେ ଦେଖିପାରିବିନି। ଆଉ ସେକେଣ୍ଡ କଥା ହେଲା, ଆଜି ପିଲାବେଳୁ ଜାତ ପ୍ରେମୀ, ଜାତ ମୁଁ ଭାଇ ମିସ୍ କରେନି। ସେଥିପାଇଁ ପୁରା ଆଣ୍ଟିବାୟୋଟିକ୍ ଖାଇକି, ପାରାସିଟାମଲ୍ ଖାଇକି, ଏକାଠି 4ଟା ଆଣ୍ଟିବାୟୋଟିକ୍ ଖାଇଦେଲି, 3ଟା ଆଣ୍ଟିବାୟୋଟିକ୍ ଖାଇଲି, ଜ୍ୱର ଟିକେ ଖାଇଦେଲି, ରେଡ଼ି ହେଇକି ଆଇଲି। ଆଉ ତଥାପି ଦେହଟା ଏବେ ଠିକ୍ ନାହିଁ, ଥଣ୍ଡା ଥଣ୍ଡା ଜ୍ୱର ଜ୍ୱର ଲାଗୁଛି।
ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ଏବେ ଦଶ ଅବତାର ଆସିଛନ୍ତି ଭାରି, ସିଏ ତାଙ୍କ ନୃତ୍ୟ ପ୍ରଦର୍ଶନ ଏବେ କରିବେ, ଦେଖନ୍ତୁ।
2ଟା ବେଳର ଭ୍ୟୁ ଦେଖନ୍ତୁ ମନ୍ଦିରର। ସେପଟ ସାଇଡ଼୍ ଯାତ ହେଉଛି ଆଉ ସାଉଣ୍ଡ ଶୁଣାଉଥିବ ଆପଣଙ୍କୁ। ଯିବା ବର୍ତ୍ତମାନ। ଭାଇ, ବ୍ଲଗ୍ରେ ସେତିକି ଥିଲା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା। ତ ସେ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ଜନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।